Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ହିଷ୍ଟ୍ରି ମାରାଥନ୍। ଆଜି ଆମର ରିଭିଜନ୍ 6 କ୍ଲାସ୍ ଚାଲିବ। ତ ନିହାତି ଭାବରେ ହିଷ୍ଟ୍ରିର ବହୁତ ସାରା କୋଶ୍ଚିନ୍ ଏଥିରୁ ଆମକୁ ମିଳିପାରିବ। ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଏଇ କୋଶ୍ଚିନ୍ ଅଲରେଡ଼ି ଆସିଥିଲା ଆଉ ଏ କୋଶ୍ଚିନ୍ ବି ଏଗେଇନ୍ ଆସିପାରେ। ତ କେହି ପିଲା ବି ଆମର ସ୍କିପ୍ କରିବାର ନାହିଁ। ଦେନ୍ ଆରମ୍ଭ ଶେଷ ଯାଏଁ ଭିଡ଼ିଓ ଦେଖିଲେ ନିହାତି ଭାବରେ ବୁଝିଯିବେ ଯେ ହିଷ୍ଟ୍ରି କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରେ ଅଛି। ତ କି ଆଜି ଆମେ ଡେରି କରିବାନି, ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, the earliest evidence of agriculture in India is found at. ତ ଆମର ଯେଉଁ ଭାରତରେ ଯେଉଁ କୃଷିର ଯେଉଁ ପ୍ରାରମ୍ଭିକ ପ୍ରମାଣ ଆମର କେଉଁଠାରେ ମିଳିଥିଲା? ଆମର ମହେଞ୍ଜୋଦାରୋ ନା ଆମର ମେହେରଗଡ଼ ନା ଆମର କାଲିବଙ୍ଗାନ ନା ଆମର ହରପ୍ପା? ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଭାରତରେ ଯେଉଁ କୃଷିର ପ୍ରାରମ୍ଭିକ ପ୍ରମାଣ ଆମର କେଉଁଠୁ ମିଳୁଛି ନା ଆମର ମେହେରଗଡ଼ରୁ ମିଳୁଛି। ଓକେ, ତ ଆମ ରାଇଟ୍ ଆନ୍ସର୍ ହେଉଛି ଆମର B is the right answer. ତ ମେହେରଗଡ଼ ସବୁଠାରୁ ପୁରୁଣା କୃଷିର ଆମର ପ୍ରମାଣ ମିଳୁଛି, ଯେଉଁଟାକି 7000 ବିସିରୁ ଆମର କ'ଣ ହେଇଛି ନା ଆମର ସେଇ ଜାଗାରେ ଚାଷ ହେଉଥିଲା ବୋଲି, ଆମର କୃଷି ଥିଲା ବୋଲି କୁହାଯାଏ। ଓକେ, ତ ଆମର 7000 ବିସି ମାନେ ମେହେରଗଡ଼ ଶୋ କରୁଛି କ'ଣ ନା ଆମର 7000 ବିସି ବେଳକୁ ସେଠି ଫାର୍ମିଂ ହେଉଥିଲା। ଓକେ, ତ ଆମ B is the right answer. Next question ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Rigveda is collection of, ମାନେ ଆମର ଯେଉଁ ଋଗ୍ବେଦ ରହିଛି ଏଇଟା କେଉଁ ବିଷୟରେ ସଂଗ୍ରହ? ପୋଏମ୍। ଆମ ରାଇଟ୍ ଆନ୍ସର୍ ହେବ ଆମର ବି, କାହିଁକିନା ଆମର 1028ଟା ଆମର ହିମ୍ସ ରହୁଛି କେଉଁଥିରେ ନା ଆମର ଋଗ୍ବେଦ କଲେକ୍ସନରେ ରହୁଛି। ଓକେ, ତ ଆମର ରାଇଟ୍ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 3 question, who was the founder of the Maurya Empire? ତ ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ କିଏ? ତ ଆମର ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ନା ଆମର ଚାଣକ୍ୟ? ତ ମୌର୍ଯ୍ୟ ଏମ୍ପାୟାର ବହୁତ ସାରା କ୍ୱେଶ୍ଚିନ୍ ଆସେ। ତ ଆମର ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପକ କିଏ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ତ ତାଙ୍କର ଯେଉଁ ଗୁରୁ ଥିଲେ ଆମର ଚାଣକ୍ୟ, ତାଙ୍କ ଚାଣକ୍ୟଙ୍କ ସହଯୋଗରେ ସେ କ'ଣ କରିଥିଲେ? ମୌର୍ଯ୍ୟ ସାମ୍ରାଜ୍ୟକୁ ସ୍ଥାପନ କରିଥିଲେ। ଓକେ, ତ ଆମର B is the right answer. Next number 4 question, the Indus Valley people worshipped. ତ ଆମର ଯେଉଁ ଇଣ୍ଡସ୍ ଭ୍ୟାଲି ପିପୁଲ୍ ଯେଉଁ ଥିଲେ ବା ସିନ୍ଧୁ ନଦୀ ସଭ୍ୟତାର ଯେଉଁ ଲୋକମାନେ ଥିଲେ, ସେମାନେ କାହାକୁ ପୂଜା କରୁଥିଲେ? ବ୍ରହ୍ମ, ମଦର ଗଡେଜ ନା ଆମର ବିଷ୍ଣୁ ନା ଆମର ଶିବ? ଆମ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ଯେଉଁ ମାତୃଦେବୀ ଥିଲେ, ମାନେ ମଦର ଗଡେଜ ଥିଲେ, ତାଙ୍କୁ ସେମାନେ ପୂଜା କରୁଥିଲେ। ଓକେ, ତ ସେ ମଦର ଗଡେଜଙ୍କୁ ପୂଜା କରୁଥିଲେ ଆମର ସିନ୍ଧୁ ନଦୀ ସଭ୍ୟତାର ଲୋକମାନେ। ଓକେ, ମାନେ ସିନ୍ଧୁ ସଭ୍ୟତାର ଲୋକମାନେ। Next question, Upanishad are books on. ତ ଉପନିଷଦ ଗୁଡ଼ିକ କେଉଁ ବିଷୟର ପୁସ୍ତକ? ଏ କୋଶ୍ଚିନ୍ ଆସିଥିଲା ଏକ୍ଜାମରେ, ତେଣୁ ମୋତେ ଏ କୋଶ୍ଚିନ୍ ମୁଁ ଆଣିଛି। ତ Upanishad are books on ଆମର ରିଚୁଆଲ, ଫିଲୋସଫି, ଏଗ୍ରିକଲଚର ନା ଆମର ଆଷ୍ଟ୍ରୋନୋମି? ତ ଆମର ମନେ ରଖିବା, ଆମର ଯେଉଁ ଉପନିଷଦ ହେଉଛି ଆମର ଫିଲୋସଫି। ଓକେ, ତ ଆମର ଏଇଟା ଗୋଟେ ହେଉଛି ଫିଲୋସଫି, ମାନେ ଏଥିରେ କ'ଣ ଲେଖା ହେଇଛି ନା ବ୍ରହ୍ମ ଓ ଆତ୍ମା ବିଷୟରେ ହିଁ ଲେଖା ହେଇଛି। ବ୍ରହ୍ମ, ଆତ୍ମା ଆଉ ଯେତେ ସବୁ ଆମର ଅଛି ଦାର୍ଶନିକ ଜିନିଷ, ଏସବୁ ବିଷୟରେ ଚର୍ଚ୍ଚା କରାଯାଇଛି ଫିଲୋସଫି ବିଷୟରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 6 question, who built the Qutub Minar? ତ କୁତୁବ ମିନାର କିଏ ନିର୍ମାଣ କରିଥିଲେ? ଆମର କୁତୁବୁଦ୍ଦିନ ଆଇବାକ, ଆମର ଇଲତୁତମିଶ, ଆଲାଉଦ୍ଦିନ ଖିଲଜି ନା ଆମର ଫିରୋଜ ଶାହ ତୁଗଲକ? ତ ଆମେ ମନେ ରଖିବା, ତ ଆମର ଯେଉଁ ମୁଗଲ ଆଡମିନିଷ୍ଟ୍ରେସନ ଥିଲେ, ଆମର ମୁଗଲ ଯେଉଁ ଆମର ଯେଉଁ ଥିଲେ ଆମର କୁତୁବୁଦ୍ଦିନ ଆଇବାକ, ଯିଏକି ଆମର କ'ଣ କରିଥିଲେ? ଆମର କୁତୁବ ମିନାରକୁ ସେ ନିର୍ମାଣ କରିଥିଲେ। କିନ୍ତୁ ତାଙ୍କୁ ଶେଷ କରିଥିଲେ କିଏ ନା ଆମର ଇଲତୁତମିଶ ଶେଷ କରିଥିଲେ। ଓକେ, ତ ଆମର ଆଇବାକ ଯେଉଁ କୁତୁବୁଦ୍ଦିନ ଥିଲେ, ଯିଏକି ଆମର ଆରମ୍ଭ କରିଥିଲେ ଆଉ ଶେଷ କରିଥିଲେ ତାଙ୍କର ଆମର କ'ଣ ଇଲତୁତମିଶ ଶେଷ କରିଥିଲେ। ମନେ କୋଶ୍ଚିନ୍ ମୋର ରହିଲା, କୁତୁବୁଦ୍ଦିନ ଆଇବାକଙ୍କର ରିଲେସନସିପ୍ରେ ଇଲତୁତମିଶ ତାଙ୍କର କ'ଣ ହେବେ? ତମ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଓକେ, ତ ଆମର ଏଇଟା ରହିଲା ଗୋଟେ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଯିବା ଆମେ। The official language of the Mughal court was. ତ ମୁଗଲ ଅଦାଲତରେ ଆମର ଯେଉଁ ଅଛି ଆଧାର, ମାନେ ମୁଗଲ ଅଦାଲତର ଭାଷା କ'ଣ ଥିଲା ଆମର? ତ ଆମର ଯଦି ଦେଖିବା ଆମର ହିନ୍ଦୀ, ଉର୍ଦ୍ଦୁ, ପର୍ସିଆନ ନା ଆମର ଆରବିକ? ତ ଆମେ ମନେ ରଖିଛେ, ଆମର ଯେଉଁ ମୁଗଲମାନଙ୍କର ଭାଷା କ'ଣ ଥିଲା କି ଆମର ପର୍ସିଆନ ଭାଷା ଥିଲା। ତେଣୁ ତାଙ୍କର ଯେଉଁ ମୁଗଲ କୋର୍ଟରେ ବି ମଧ୍ୟ ପର୍ସିଆନ ଭାଷାରେ ତାଙ୍କର ସବୁ ଲେଖା ହେଉଥିଲା। ଓକେ, ତ ମୁଗଲମାନେ ସମସ୍ତେ ଯେତେ ସବୁ ଦଲିଲ ଥିଲା, ଯେତେ ସବୁ କାଗଜ କାର୍ଯ୍ୟ ସବୁ କ'ଣ ପର୍ସିଆନ ଭାଷାରେ ଲେଖୁଥିଲେ। ତ ଆମର C is the right answer. Next question ଯିବା। Next number 8, the Bhakti movement, the Bhakti saint Kabir belong to. ମାନେ ଭକ୍ତି ଯେଉଁ ଆମର ଭକ୍ତି ମୁଭମେଣ୍ଟ ଯେଉଁ ହେଇଥିଲା, ଆମର ସନ୍ଥ କବୀର, ତ ସେ କେଉଁ ସମ୍ପ୍ରଦାୟରେ ଥିଲେ? ଓକେ, ତ ଆମର ବୈଷ୍ଣବ ଥିଲେ ନା ଆମର ଶୈବ ଥିଲେ ନା ଆମର ନିର୍ଗୁଣ ଭକ୍ତି ଥିଲେ ନା ଆମର ଶକ୍ତିଜନ ଥିଲେ? ତ ଆମର ମନେ ରଖିବା, ଯେଉଁ ଆମର କବୀର ଥିଲେ, ସିଏ ଆମର ନିର୍ଗୁଣ ଭକ୍ତି ଥିଲେ। Okay, Kabir preached devotion to formless God. Okay, ମାନେ କବୀର ନିରାକାର ଭଗବାନଙ୍କୁ ଉପାସନା କରୁଥିଲେ, ତେଣୁ ସେଇଟାକୁ କୁହାଯାଏ ଆମର ନିର୍ଗୁଣ ଭକ୍ତି। ତେଣୁ ଆମର C is the right answer. Next question ଯିବା।
Next number 9 question, who introduced the permanent settlement in Bengal? A question ବହୁତ ଥର ଆସିଛି, ସେଥିପାଇଁ ମୁଁ ଏଇ ରିଭିଜନକୁ, ଏଇ କୋଶ୍ଚିନ୍କୁ ମୁଁ ରିପିଟେଡ଼ଲି ଆଣୁଛି, ଯାହାଦ୍ୱାରା କି ଆମର ପ୍ରାକ୍ଟିସ୍ ରହିବ। ତ ବଙ୍ଗାଳରେ ଆମର ଯେଉଁ ସ୍ଥାୟୀ ବ୍ୟବସ୍ଥା ଥିଲା, ପରମାନେଣ୍ଟ ସେଟଲମେଣ୍ଟ, ଏ ଯେଉଁଟା କିଏ ଆରମ୍ଭ କରିଥିଲେ? ଆମର ୱାରେନ୍ ହେଷ୍ଟିଙ୍ଗସ୍, ଲର୍ଡ଼ ଡେଲହାଉଜି, ଲର୍ଡ଼ କର୍ଣ୍ଣୱାଲିସ୍ ନା ଆମର ଲର୍ଡ଼ ୱେଲସିଲି? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥିଲା ଆମର permanent settlement, okay, fixed revenue ଯେଉଁଟା ଆମର କଲେକ୍ଟ କରାହେଉଥିଲା ଜମିର, ତେଣୁ ୟାକୁ କିଏ କରିଥିଲେ ନା ଆମର ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍ ଥିଲେ ଆମର, ନା ଆମର ସିଏ କରିଥିଲେ ବେଙ୍ଗଲରେ ପରମାନେଣ୍ଟ ସେଟଲମେଣ୍ଟ। ଓକେ, ଆମର C is the right answer. Question, the Vande Mataram song was composed by? ଆମର ଯେଉଁ ବନ୍ଦେ ମାତରମ୍ ଗୀତ କିଏ ରଚନା କରିଥିଲେ? ଆମର ଅପସନ୍ ଦେଖିବା। ଆମର ଅପସନ୍ ହେଉଛି ରବୀନ୍ଦ୍ରନାଥ ଟାଗୋର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସୁଭାଷ ଚନ୍ଦ୍ର ବୋଷ ନା ଆମର ଅରବିନ୍ଦ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ବନ୍ଦେ ମାତରମ୍ ଯେଉଁ ସଙ୍ଗ ଆମର ଅଛି ସଙ୍ଗ, ଯେଉଁଟାକି ଆମର କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଓକେ, ସେ ଲେଖିଥିଲେ ଏଇ ଯେଉଁ ଗୀତଟା ଆମର କ'ଣ ଆନନ୍ଦ ମଠ ଉପନ୍ୟାସରୁ ଯେଉଁଟାକି ଆମର ଆସିଛି। Okay, it is from his novel Ananda Math. Okay, ତ କୋଶ୍ଚିନ୍ ଆଉ ଗୋଟେ ବି ଆସେ, ଆନନ୍ଦ ମଠର ରଚୟିତା କିଏ? ଓକେ, ତ ଆମର କିଏ? ବଙ୍କିମଚନ୍ଦ୍ର ଚାଟାର୍ଜୀ। ଏ କୋଶ୍ଚିନ୍ ବି ଆସିଥିଲା, ଆନନ୍ଦ ମଠ ରିଲେଟେଡ୍ କୋଶ୍ଚିନ୍ ଆସିଥିଲା। ଓକେ, ତ ସେଥିପାଇଁ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ଯିବା ଆମେ। The famous Buddhist university Nalanda was founded by? ପ୍ରସିଦ୍ଧ ବୌଦ୍ଧ ବିଶ୍ୱବିଦ୍ୟାଳୟ ଆମର କିଏ, ମାନେ ବୌଦ୍ଧ ବିଶ୍ୱବିଦ୍ୟାଳୟ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ଆମର କିଏ ସ୍ଥାପନା କରିଥିଲେ? ଆମର ଅଶୋକ ନା କୁମାର ଗୁପ୍ତ, ହର୍ଷ ନା ଆମର କନିଷ୍କ? ତ ଆମେ ମନେ ରଖିବା, ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆମର ନାଳନ୍ଦା କୋଶ୍ଚିନ୍, ନାଳନ୍ଦା ବିଶ୍ୱବିଦ୍ୟାଳୟ ଉପରେ ବହୁତ ସାରା କୋଶ୍ଚିନ୍ ଆସେ। ତ ଫାଉଣ୍ଡର କିଏ ବୋଲି ଆସେ। ଓକେ, ତ ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟ ପୁଣି କେଉଁଠାରେ ଅବସ୍ଥିତ, ଏ ପ୍ରକାର ବି କୋଶ୍ଚିନ୍ ଆସେ। ତ ଆମର କିଏ କରିଥିଲେ ନା ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟ ନା ଆମର କୁମାର ଗୁପ୍ତ, ଯିଏକି ନାଳନ୍ଦା ବିଶ୍ୱବିଦ୍ୟାଳୟର ସ୍ଥାପନା କରିଥିଲେ। ଓକେ, ତ କୁମାର ଗୁପ୍ତ ଯିଏକି ତାଙ୍କ ଶାସନ କାଳର ପ୍ରଥମ, ମାନେ ପ୍ରଥମ ଶାସନ କାଳରେ ସିଏ ତିଆରି କରିଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। ଆମ next question, the Cheras ruled mainly in? ତ ଆମର ଯେଉଁ ଚେରା ମାନେ ଥିଲେ, ମାନେ ତ ଚେରା ମାନେ ଆମର ପ୍ରଧାନତଃ କେଉଁ ଅଞ୍ଚଳରେ ଶାସନ କରୁଥିଲେ? ତାମିଲନାଡ଼ୁ, କେରଲା, ଆମର କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଚେରା ମାନେ ଥିଲେ, ତ ସେମାନେ କ'ଣ ନା ଆମର କେରଳାରେ ଯେଉଁମାନେ କି ଚାଷ ମାନେ ଶାସନ କରୁଥିଲେ। ଓକେ, ସେମାନେ ମସଲା ବେପାର କରିକିରି ବହୁତ ପ୍ରସିଦ୍ଧ ଥିଲେ। ଓକେ, ତ ସେଇଥିଲାଗି ଆମର B is the right answer. Next question ଯିବା ଆମେ। Next number 13, Iqta system was introduced by? ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କୋଶ୍ଚିନ୍ ଅଲରେଡ଼ି ବି ଆସିଥିଲା। ତ ଆମର ଯେଉଁ ଇକ୍ତା ସିଷ୍ଟମ୍ ଥିଲା, ଓକେ, ତାର ପରିଚୟ କିଏ କରେଇଥିଲେ? ଆମର ବଲବନ, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି ନା ଆମର କୁତବୁଦ୍ଦିନ ଆଇବାକ? ତ ମନେ ରଖିବା, ଇକ୍ତା ହେଉଛି ଗୋଟେ ଲ୍ୟାଣ୍ଡ ଆସାଇନ୍, ମାନେ ଲ୍ୟାଣ୍ଡ ଉପରେ ହିଁ ରେଭିନ୍ୟୁ ଗୋଟେ ସିଷ୍ଟମ୍। ଓକେ, ତ ଲ୍ୟାଣ୍ଡ ରେଭିନ୍ୟୁ ପାଇଁ ଏଇଟା ଆମର ଥିଲା ଇକ୍ତା ସିଷ୍ଟମ୍। ଏଇଟା ଆମର ଇଲତୁତମିଶ ଆମର କରିଥିଲେ। ଓକେ, ତ ଆମର B is the right answer. Next question. Next question ଆମର, the founder of the Vijayanagar Empire was? ତ ବିଜୟନଗର ସାମ୍ରାଜ୍ୟ ଉପରେ ବହୁତ ସାରା କୋଶ୍ଚିନ୍ ବି ଆସେ। ତାର ରାଜା କିଏ? ତ ବିଜୟନଗରର କିଏ ସ୍ଥାପକ କିଏ? ତ ବିଜୟନଗର ସାମ୍ରାଜ୍ୟ ସ୍ଥାପକ କିଏ? ଆମର ହରିହର ନା ବୁକା ନା ଆମର କୃଷ୍ଣଦେବରାୟ, ନରସିଂହ ଶୁଭ ନା ଆମର ବାଲାଜୀ ରାଓ? ତ ମନେ ରଖିବା, ହରିହର ଯେଉଁ ବୁକା ଆମର ଯେଉଁ ଥିଲେ, ସେ ବିଜୟନଗର ସାମ୍ରାଜ୍ୟର ସ୍ଥାପକ ଥିଲେ। ଓକେ, ସେ 1336ରେ ଆମର କ'ଣ କରିଥିଲେ ନା ବିଜୟନଗର ଆମର ସେ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Who was the greatest ruler of the Chola dynasty? ତ ଚୋଳ ବଂଶର ସବୁଠାରୁ ପ୍ରସିଦ୍ଧ ରାଜା କିଏ? ଆମ ରାଜେନ୍ଦ୍ର ଚୋଳ, ରାଜ ମାନେ ରାଜା ରାଜ ଚୋଳ, ପ୍ରଥମ ରାଜା ରାଜ ଚୋଳ ନା ଆମର କୁଲୋତୁଙ୍ଗ ନା ଆମର ପର୍ଣ୍ଣାଟକ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରାଜା ରାଜ ଚୋଳ ଥିଲେ, ପ୍ରଥମ ରାଜା ରାଜ ଚୋଳ, ଯିଏକି ଆମର ଚୋଳ ବଂଶର ସ୍ଥାପକ ଥିଲେ। ଓକେ, ତାଙ୍କ ଶାସନ ସମୟରେ ସାମ୍ରାଜ୍ୟରେ କ'ଣ ହେଇଥିଲା ନା ବହୁ ଯେଉଁ ବୃହଦେଶ୍ୱର ମନ୍ଦିର ଯେଉଁ ଆମର ଅଛି, ଓକେ, ତ ବୃହଦେଶ୍ୱର ମନ୍ଦିର ସେ ତିଆରି କରିଥିଲେ। ଏଇଟା ମନେ ରଖିବା, ବୃହଦେଶ୍ୱର ମନ୍ଦିର କେଉଁ ଡାଇନେଷ୍ଟି ତିଆରି କରିଥିଲେ, କେଉଁ ରାଜା ବି ତିଆରି କରିଥିଲେ, ଏଇ ପ୍ରକାର କୋଶ୍ଚିନ୍ ଆସେ। ତେଣୁ ଗୋଟେ କୋଶ୍ଚିନ୍ ଆମେ ତିନିଟା କୋଶ୍ଚିନ୍ ଆମେ ଆନ୍ସର୍ ପାଉଛେ। ଓକେ, ତ ଆମର ବୃହଦେଶ୍ୱର ଟେମ୍ପଲ କିଏ ତିଆରି କରିଥିଲେ? ସେଇ ପ୍ରଥମ ରାଜା ରାଜ ଚୋଳ। ଓକେ, ତ ଚୋଳ ବଂଶର ସିଏ ବି ମଧ୍ୟ ପ୍ରସିଦ୍ଧ ରାଜା ବି ଥିଲେ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା ଆମେ। ନେକ୍ସଟ ଆମର ଯେଉଁ ଅଛି, first railway line in India was open in? ଭାରତର ପ୍ରଥମ ରେଳ ଲାଇନ୍ କେବେ ଖୋଲିଥିଲା? ଓକେ, 1840, 1853, 1862 ନା 1870? ଆମେ ମନେ ରଖିବା, ଆମର ପ୍ରଥମ ଯେଉଁ ରେଳ ଯେଉଁ ଚଳାଚଳ କେଉଁଠି ହେଇଥିଲା? ଆମର ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ହେଇଥିଲା, ମାନେ ମୁମ୍ବାଇଠୁ ଥାନେ। ଓକେ, ତ ଆମର ପ୍ରଥମେ ଯେଉଁ ହେଇଥିଲା କେବେ ହେଇଥିଲା ନା ଆମ 1853ରେ ହେଇଥିଲା। ଓକେ, ତ ର୍ୟାନ୍ ବିଟେଉନି ବମ୍ବେ ଟୁ ମାନେ କ'ଣ ଥାନେ ପର୍ଯ୍ୟନ୍ତ ହେଇଥିଲା। ଓକେ, ମାନେ ମୁମ୍ବାଇ ଟୁ ଥାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 17 question, who started the Bengal Gazette, India's first newspaper? ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ତ ଭାରତର ପ୍ରଥମ ସମ୍ବାଦପତ୍ର ଯେଉଁ ବେଙ୍ଗଲ ଗେଜେଟ୍ ଥିଲା ଆମର କିଏ ଆରମ୍ଭ କରିଥିଲେ? ରାଜା ରାମମୋହନ ରୟ, ଆମର ଜେମ୍ସ ଅଗଷ୍ଟସ୍ ହିକି, ଦେନ୍ ଦାଦା ଭାଇ ନାରୋଜି ନା ଆମର ତିଲକ? ତ ଆମର ରାଇଟ୍ ମାନେ କିଏ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ 1780ରେ ପ୍ରଥମେ ବେଙ୍ଗଲ ଅଫ୍ ଗେଜେଟ୍ ଆମର କ'ଣ ହେଇଥିଲା, ଆମର ଆସିଥିଲା, ତ ସେ କିଏ କରିଥିଲେ ନା ଆମର ଜେମ୍ସ ଅଗଷ୍ଟସ୍। ଓକେ, ତ ଆମର B is the right answer. Okay, next question ଯିବା ଆମେ। Next number 18, the Wahhabi movement was mainly a, ତ ୱାହାବୀ ଆନ୍ଦୋଳନ କେଉଁ ପ୍ରକାର ଆନ୍ଦୋଳନ ଥିଲା ଆମର? Peasant movement, reform movement, religious revival movement ନା ଆମର ଟ୍ରାଇବାଲ ମୁଭମେଣ୍ଟ? ଏଇଟା ମନେ ରଖିବା, ଏଇଟା ଇସଲାମ ମାନଙ୍କର ସୁଧାର ପାଇଁ ଇଂରେଜମାନଙ୍କ ବିରୋଧରେ ଗୋଟିଏ ଆନ୍ଦୋଳନ ଥିଲା। ତ ବହୁତ ସାରା କୋଶ୍ଚିନ୍ ଆସେ ଯେ ଇସଲାମ ମାନେ କେଉଁ କେଉଁ ଆନ୍ଦୋଳନ କରିଥିଲେ। ତା ୱାହାବୀ ହେଉଛି ଗୋଟେ ଇସଲାମୀ ଆନ୍ଦୋଳନ। ଓକେ, ତ ଏଇଟା କ'ଣ କରାଯାଇଥିଲା ନା ରିଲିଜିୟସ୍ ରିଲେଟେଡ୍, ମାନେ ରିଲିଜିୟସ୍ ରିଭାଇଭାଲ ମୁଭମେଣ୍ଟ ଏଇଟା ଗୋଟେ ଥିଲା। ଓକେ, ତ ଆମର C is the right answer. Next question. Next number 19 question, the last independent king of Odisha was, ତ ଓଡ଼ିଶାର ଆମର ଯେଉଁ ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ, ଗଜପତି କପିଳେନ୍ଦ୍ର ଦେବ ନା ଆମର ନରସିଂହ ଦେବ ନା ଆମ ଅନନ୍ତ ବମନ ଦେବ? ତ ଆମେ ରାଇଟ୍ ଆନ୍ସର୍ ମନେ ରଖିବା, ଆମର ଯେଉଁ ମୁକୁନ୍ଦ ଦେବ ଥିଲେ, ଯିଏକି ଆମର ଶେଷ ରାଜା ଥିଲେ। 1568ରେ ଆମର ଆଫଗାନ ମାନେ ଯେଉଁ ଥିଲେ ସେମାନେ ଆକ୍ରମଣ କଲେ। ତ ଆଫଗାନ ମାନେ ଆକ୍ରମଣ କରିବା ପୂର୍ବରୁ ସେ ଭାରତ ଆମର ଓଡ଼ିଶା କ'ଣ ଥିଲା ନା ସ୍ୱାଧୀନ ହେଇକରି ଥିଲା। ଓକେ, ତ ସେ ଆଫଗାନ ମାନେ ଆକ୍ରମଣ କରିବା ପରେ ଆମର ମୁକୁନ୍ଦ ଦେବ ତାଙ୍କର ରାଜ୍ୟ ସିଂହାସନ ହରାଇ ବସିଥିଲେ। ଓକେ, ତ ଆମର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। Utkalmani Gopabandhu Das was associated with, ତ ଆମର ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ସେ କେଉଁ କାର୍ଯ୍ୟ ପାଇଁ ପ୍ରସିଦ୍ଧ ଥିଲେ? ଲିଟରେଚର, ସୋସିଆଲ ସର୍ଭିସ, ମ୍ୟୁଜିକ୍ ନା ପେଣ୍ଟିଂ? ତ ମନେ ରଖିବା ଆମେ ଆମର ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ତାଙ୍କୁ ମଣିର ଆଖ୍ୟା ଏଇଥିପାଇଁ ମିଳିଥିଲା, ସେ ତାଙ୍କର ସୋସିଆଲ ସର୍ଭିସ ପାଇଁ, ମାନେ ଲୋକମାନଙ୍କର ସେବା କରୁଥିଲେ। ଓକେ, ତ ସେ ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ ସ୍ଥାପନ କରିଥିଲେ, ଦୁର୍ଗତିମାନଙ୍କର ପାଖରେ ପହଞ୍ଚିକିରି ସେ ତାଙ୍କର ସେବା ବି କରୁଥିଲେ, ସେଥିପାଇଁ ତାଙ୍କୁ ଉତ୍କଳର ମଣି ବୋଲି କୁହାଯାଏ। ଓକେ, ତ ସେଥିପାଇଁ ସେ ଆମେ କହିବା ସୋସିଆଲ ସର୍ଭିସ ପାଇଁ ସେ ବହୁତ ହି ପ୍ରସିଦ୍ଧ ଥିଲେ। ତ ଆମର 20ର କୋଶ୍ଚିନ୍ର ଆନ୍ସର ହେଉଛି B. Question, who is known as the Macedonian conqueror? ତ ଆମର ମାସିଡୋନିୟ ବିଜେତା ଭାବେ ଆମେ କାହାକୁ କହିବା? ଆମର ଜୁଲିୟସ୍ କ୍ୟାସିୟର ନା ଆଲେକ୍ଜାଣ୍ଡର ନା ଆମର କ୍ରାଇସସ୍ ନା ଆମର ଡେରିୟସ୍? ତ ଆମର ରାଇଟ୍ ଆନ୍ସର କ'ଣ ହେବ ନା ଆମର ଯେଉଁ ଆଲେକ୍ଜାଣ୍ଡର ଥିଲେ ତାଙ୍କୁ କହିବା ଆମେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ନମ୍ବର 22 ଆମର ରହୁଛି, the Gupta period is also known as, ତ ଗୁପ୍ତ ଯୁଗକୁ ଆମର ଆଉ କେଉଁ ଯୁଗ କୁହାଯାଏ? ତ golden age of India, dark age, iron age ନା ଆମର ବ୍ରୋଞ୍ଜ ଏଜ୍? ତ ମନେ ରଖିବା ଆମର ଯେଉଁ ଗୁପ୍ତ ଏଜ୍ ଥିଲା ତାକୁ ଆମେ ଗୋଲ୍ଡେନ୍ ଏଜ୍ ବୋଲି କହିବା। ଭାରତର ଯେଉଁ ସୁବର୍ଣ୍ଣ ଯୁଗ ଆମର କ'ଣ କୁହାଯାଏ ନା ଆମର ଗୁପ୍ତ ଯୁଗକୁ କୁହାଯାଏ। କାହିଁକି କୁହାଯାଏ? କାହିଁକିନା ଗୁପ୍ତ ଯୁଗରେ କଳା, ବିଜ୍ଞାନ, ସାହିତ୍ୟ ଏସବୁ କ୍ଷେତ୍ରରେ ଉନ୍ନତି ଘଟିଥିଲା। ଓକେ, ତ ଆର୍ଟ, ସାଇନ୍ସ, ଲିଟରେଚର ଏସବୁରେ ଆମର ବହୁତ ଡେଭଲପ୍ ହେଇଥିବାରୁ ଆମର ଗୁପ୍ତ ପିରିୟଡ଼କୁ ଗୋଲ୍ଡେନ୍ ଏଜ୍ କୁହାଯାଏ। ତ ମୋର ଏଠି କ୍ୱେଶ୍ଚିନ୍ ରହିଲା, ଗୁପ୍ତ ପିରିୟଡ଼ରେ କେଉଁ ରାଜାଙ୍କ ସମୟକୁ ବେଶୀ ଆମର କହିବା ଗୋଲ୍ଡେନ୍ ଏଜ୍ ବୋଲି? ଓକେ, ତ କ୍ୱେଶ୍ଚିନ୍ ଏଇଟା ରହିଲା। ତ ନିହାତି ଭାବେ ଯେଉଁମାନେ ଜାଣିନାହାନ୍ତି ନିହାତି ଭାବେ ମୋତେ କମେଣ୍ଟରେ କହିଲେ ମୁଁ ନିହାତି ଭାବରେ ଆନ୍ସର ସେଣ୍ଡ କରିବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 23 question, who was the last ruler of the Mughal? Mughal ସାମ୍ରାଜ୍ୟ ଶେଷ ସମ୍ରାଟ କିଏ ଥିଲେ? ଆମର ବାହାଦୁର ଶାହ, ପ୍ରଥମ ବାହାଦୁର ଶାହ, ଆମର ଦ୍ୱିତୀୟ ଶାହ ଆଲମ, ଦ୍ୱିତୀୟ ଆକବର ନା ଆମର ବାହାଦୁର ଶାହ ଜାଫର? ତ ଆମର ରାଇଟ୍ ଆନ୍ସର କ'ଣ ହେବ ନା ଆମର ଯେଉଁ ଥିଲେ ବାହାଦୁର ଶାହ ଜାଫର, ଯିଏକି ଆମର କ'ଣ ହେଉଥିଲେ ନା ମୁଗଲ ସାମ୍ରାଜ୍ୟର ଶେଷ ରାଜା ଥିଲେ। ତ ଯେଉଁ ଆମର ରିଭୋଲ୍ଟ ହେଇଥିଲା 1857, ତ 1857 ବିଦ୍ରୋହରେ ତାଙ୍କୁ ବହୁତ କ'ଣ ଅତ୍ୟାଚାର କରାଯାଇଥିଲା ଆଉ ତାଙ୍କୁ ନିର୍ବାସିତ ବି ମଧ୍ୟ କରାଯାଇଥିଲା। ଓକେ, ତ ଆମର ରାଇଟ୍ ଆନ୍ସର ହେବ D. Next question. Next number 24, the battle of Talikota lead the fall of, ତ ତଳିକୋଟା ଯୁଦ୍ଧରେ କେଉଁ ସାମ୍ରାଜ୍ୟର ପତନ ହେଇଥିଲା? ମୁଗଲ, ମରାଠା, ବିଜୟନଗର ନା ଆମର ଦିଲ୍ଲୀ ସୁଲତାନେଟ୍? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଆମର ବିଜୟନଗର ଏମ୍ପାୟାର ଥିଲା, ତ ସିଏ ଆମର 1565ରେ ଆମର କ'ଣ ହେଇଥିଲା? ପୁରା ସେ ଫଲ୍ ହେଇଥିଲା। ଓକେ, ତ ଆମର ରାଇଟ୍ ଆନ୍ସର ହେବ C. Next question. Next number 25, the famous traveller who visited India during Harsha's rule? ତ ଏଇଟା କ୍ୱେଶ୍ଚିନ୍ ବହୁତ ସାରା ଆସେ। ହର୍ଷଙ୍କ ପିରିୟଡ଼ରେ ଆମର କିଏ ଆସିଥିଲେ ଭାରତକୁ, କେଉଁ ପ୍ରସିଦ୍ଧ ପର୍ଯ୍ୟଟକ ଆସିଥିଲେ? ଏ କ୍ୱେଶ୍ଚିନ୍ ଅଲରେଡ଼ି ଆସିଥିଲା। ତ ଆମର ମାର୍କୋ ପୋଲୋ ଆମର ଆସିଥିଲେ ନା ଆମର ମେଗାସ୍ଥିନିସ୍ ଆସିଥିଲେ ନା ଆମର ଫାହିୟାନ ନା ଆମର ହୁଏନ୍ସା? ତ କିଏ ଆସିଥିଲେ?
ତ ମନେ ରଖିବା, ଆମର ଯେଉଁ ହୁଏନ୍ସା ଥିଲେ, ଓକେ, ମାନେ ତାଙ୍କୁ କ'ଣ କୁହାଯାଏ ନା ଜୁଆଙ୍ଗ ଜାଙ୍ଗ ବି ମଧ୍ୟ କୁହାଯାଏ। ତ ଆମର ହୁଏନ୍ସା, ତ ସିଏ ଆସିଥିଲେ କ'ଣ ନା ହର୍ଷଙ୍କ କୋର୍ଟକୁ ଆସିଥିଲେ, ଓକେ, ହର୍ଷଙ୍କ ଦରବାରକୁ ଆସିଥିଲେ ଏବଂ ସେ ନାଳନ୍ଦାରେ ବି ମଧ୍ୟ ପାଠ ପଢ଼ିଥିଲେ। ଓକେ, ତ ଇଣ୍ଡିଆ ଯେଉଁ ହର୍ଷବର୍ଦ୍ଧନଙ୍କର ଆମର ଯେଉଁ ଥିଲା ତାଙ୍କର ରାଜ୍ୟ କାର୍ଯ୍ୟ ମଧ୍ୟ ବି ସେ ତାଙ୍କର ବୁକ୍ରେ ବି ମଧ୍ୟ ଲେଖିଥିଲେ। ଓକେ, ତ ହୁଏନ୍ସା ବା ତାଙ୍କୁ ଜୁଆଙ୍ଗ ଜାଙ୍ଗ ବୋଲି ଆମେ କହିବା। Okay, D is the right answer. Next question. Next number 26 question, the first session of the Indian National Congress was held at. ତ Indian National Congress ର ପ୍ରଥମ ଯେଉଁ ଅଧିବେଶନ ହୋଇଥିଲା କେଉଁଠି ହେଇଥିଲା? ଏ କ୍ୱେଶ୍ଚିନ୍ ବି ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଆମର ଯେଉଁ ପ୍ରଥମ ଅଧିବେଶନ କେଉଁଠି ହେଇଥିଲା, ଦ୍ୱିତୀୟ ଅଧିବେଶନ କେଉଁଠି ହେଇଥିଲା, କାହା କାହା ଭିତରେ ହେଇଥିଲା, ଏସବୁ କ୍ୱେଶ୍ଚିନ୍ ଆସେ। ତ ଏଇଟା ଫାର୍ଷ୍ଟ ଆମର ଆସିଛି, ପ୍ରଥମ ଅଧିବେଶନ କେଉଁଠି ହେଇଥିଲା? କାଲକାଟା, ବମ୍ବେ ନା ଆମର ମାଦ୍ରାସ ନା ଆମର ଦିଲ୍ଲୀ? ତ ଆମେ ମନେ ରଖିବା, ଆମର ଯେଉଁ ବମ୍ବେ ଅଛି, ତ ଆମର 1885ରେ ଆମର ଯେଉଁ ଥିଲେ ଉମେଶ ଚନ୍ଦ୍ର ଯେଉଁ ବାନାର୍ଜୀ ଆମର ଯେଉଁ ଥିଲେ, ଓକେ, ତ 1885ରେ ଆମର ବମ୍ବେରେ ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ଅଧିବେଶନ ହୋଇଥିଲା। ତ ମନେ ରଖିବା ଆମେ, ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 27, Swadeshi movement started in 1905 during. ତ 1905ରେ ସ୍ୱଦେଶୀ ଆନ୍ଦୋଳନ କାହାର ପରିଣାମ? ତ ଜାଲିଆନୱାଲାବାଗ ମାସାକର, ବେଙ୍ଗଲ ପାର୍ଟିସନ୍ ନା ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ଆମର ଦାଣ୍ଡି ମାର୍ଚ୍ଚ? ତ ମନେ ରଖିବା, ଆମର ଯେଉଁ ହେଇଥିଲା ବେଙ୍ଗଲ ପାର୍ଟିସନ୍, ତ ଆମର କିଏ କରିଥିଲେ ନା ଆମର ମନେ ରଖିବା ଲର୍ଡ଼ କର୍ଜନ କରିଥିଲେ। ଓକେ, ତ ଲର୍ଡ଼ କର୍ଜନ ଡିଭାଇଡ଼ କରିଥିଲେ ବେଙ୍ଗଲକୁ। କାହିଁକି କରିଥିଲେ ନା ଆମର ବେଙ୍ଗଲ ପାର୍ଟିସନ୍ ହେଇଥିଲା କ'ଣ 1905ରେ, ସ୍ୱଦେଶୀ ଆନ୍ଦୋଳନ ମାନେ ବେଙ୍ଗଲ ପାର୍ଟିସନ୍ ହିଁ ହେଇଥିଲା। ଓକେ, 1905ରେ। ତ ଏଇଟା କିଏ କରିଥିଲେ? ଲର୍ଡ଼ କର୍ଜନ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। Number 28, the slogan "Swaraj is my birthright" ତ ୱାଜ୍ ଗିଭେନ୍ ବାଇ. ତ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାରର ନାରା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲା ଲଜପତ ରାୟ ନା ଆମର ବାଲଗଙ୍ଗାଧର ତିଲକ? ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥିଲେ ବାଲଗଙ୍ଗାଧର ତିଲକ, ସିଏ ଆମର କ'ଣ କହିଥିଲେ ନା ସେ କହିଥିଲେ ଯେ ଆମର ମୋର ସ୍ୱରାଜ ହେଉଛି ମୋର ଜନ୍ମସିଦ୍ଧ ଅଧିକାର। ଏଇଟା ସେ ଯୁବକମାନଙ୍କୁ ନାରା ଦେଇକି କହିଥିଲେ, ୟୁଥମାନଙ୍କୁ କହିଥିଲେ। Okay, next question. Next question ଆମର ରହୁଛି, the Simon Commission arrived in India, okay, in. Simon Commission ଆମର ଭାରତକୁ କେବେ ଆସିଥିଲେ? ତ ଆମର କ୍ୱେଶ୍ଚିନ୍ ରହିଲା, ଅପସନ୍ ଦେଖିବା ଆମେ। ଆମର ଅପସନ୍ ହେଉଛି 1925, 1928, 1930 ନା ଆମର 1935। ତ ଆମର ଯେଉଁ 1928ରେ କ'ଣ ହେଉଛି ନା ଆମର ସାଇମନ୍ କମିଶନ ଆସିଥିଲା। ଓକେ, ତ ଯେହେତୁ ଏଇ ଯେଉଁ କମିଶନରେ ଭାରତୀୟ ସଦସ୍ୟ କେହି ନଥିଲେ, ଓକେ, ତେଣୁ ଯେଉଁ କମିଶନ ଗୋଟେ ବସିଛି, ତେଣୁ ଆମର ଭାରତୀୟମାନେ ସେଥିରେ କେହି ଅଂଶଗ୍ରହଣ କରିନଥିଲେ, ସେଥିପାଇଁ ସମସ୍ତେ ତା ବିରୁଦ୍ଧରେ ନାରା ଦେଇଥିଲେ। ଓକେ, ତ ସେଥିପାଇଁ ସେମାନେ କ'ଣ ନାରା ଦେଇଥିଲେ କ'ଣ ନା ସାଇମନ୍ ଗୋ ବ୍ୟାକ୍ ବୋଲି ନାରା ଦେଇଥିଲେ। ଓକେ, ତ ଏଇଟା ବି ମନେ ରଖିବା, 1928। Next question. Next, the capital of the Bhanja dynasty of Odisha was. ତ ଓଡ଼ିଶାର ଯେଉଁ ଆମର ଭଞ୍ଜ ବଂଶର ରାଜଧାନୀ ଥିଲା, ସେଟା କେଉଁଠି ଥିଲା? ଯାଜପୁର, ଖିଞ୍ଚିଂ, ପୁରୀ ନା ଆମର କଟକ? ତ ଆମର ଯେଉଁ ଖିଞ୍ଚିଂ ଅଛି, ଓକେ, ତ ଆମର ଯେଉଁ କିଚକେଶ୍ୱରୀ ମନ୍ଦିର ଯେଉଁଟା ଆମର ଫେମସ୍ କହୁଛେ, ଓକେ, ତ ସେଇଠି ଆମର ଭଞ୍ଜମାନଙ୍କର ରାଜଧାନୀ ଥିଲା। ଆମର next question, the Great Bath is found at. ତ ଆମର ଯେଉଁ ଗ୍ରେଟ୍ ବାଥ୍ ରହିଛି, ଏଇଟା କେଉଁଠି ଆମକୁ ଦେଖିବାକୁ ମିଳେ? ହରପ୍ପା, ଲୋଥାଲ, ମହେଞ୍ଜୋଦାର ନା ଆମର ଧୋଲାଭିରା? ତ ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଯେଉଁ ମହେଞ୍ଜୋଦାର ଥିଲା, ତ ଓକେ, ତ ମହେଞ୍ଜୋଦାରେ ହିଁ ଆମେ ଗ୍ରେଟ୍ ବାଥ୍ ଦେଖିବାକୁ ମିଳେ। It is the earliest public water tank ବୋଲି ଆମେ କହିବା। ଓକେ, ତ ଆମର C is the right answer. Next question. Next number 32, Ashoka's inscription are written mostly in. ତ ଅଶୋକଙ୍କ ଯେଉଁ ଶିଳାଲେଖ ଥିଲା, ମୁଖ୍ୟତଃ କେଉଁ ଭାଷାରେ ଲେଖା ହେଇଥିଲା? ତ ଏଇ କ୍ୱେଶ୍ଚିନ୍ ବି ଆସିଥିଲା, ଟିଚର ରିକ୍ୱାରମେଣ୍ଟ କ୍ୱେଶ୍ଚିନ୍ ଆମର ଏଇଟା। ତ ଆମର ସାଂସ୍କ୍ରିଟ, ପ୍ରାକୃତି ନା ଆମର ପାଲି ନା ଆମର ତାମିଲ? ତ ଆମର ମନେ ରଖିବା, ଆମର ଯେଉଁ ପ୍ରାକୃତି ଭାଷା ଥିଲା, ଓକେ, ତ ଆମର ପ୍ରାକୃତ ଭାଷା ଯେଉଁଟା ଆମେ କହୁଛେ, ଓକେ, ତ ଆମର ସେଇଥିରୁ ହିଁ ଆସିଥିଲା। ଓକେ, ତ ପ୍ରାକୃତ ଭାଷା ଯେଉଁଟା ବ୍ରାହ୍ମୀ ଲିପିରେ ହିଁ ଲେଖାଯାଇଥିଲା। ଆମର B is the right answer. ତ ଅଶୋକଙ୍କ ଶିଳାଲେଖ ମୁଖ୍ୟତଃ ପ୍ରାକୃତି ଭାଷାରେ ବା ପ୍ରାକୃତ ଭାଷାରେ ଲେଖା ହୋଇଥିଲା। Okay, next question. Next number 33 question ଆମର, the Chalukya king who built. ଆମର ପଟ୍ଟଡକାଳ ମନ୍ଦିର କିଏ ନିର୍ମାଣ କରିଥିଲେ? ଆମର ପୁଲକେଶନ ଟୁ, ଆମର ବିକ୍ରମାଦିତ୍ୟ ଟୁ ନା ଆମର କୀର୍ତ୍ତିବର୍ମନ ନା ଆମର ମଙ୍ଗଲେଶ? ତ ଆମର ମନେ ରଖିବା, କ୍ୱେଶ୍ଚିନ୍ ହେଉଛି ଆମର ରାଇଟ୍ ଆନ୍ସର୍ ହେଉଛି ଆମର ପଟ୍ଟଦେକଳ ଯେଉଁଟା ଆମେ କହୁଛେ ପଟ୍ଟଡକାଳ ମନ୍ଦିର ଆମର କିଏ ତିଆରି କରିଥିଲେ ନା ବିକ୍ରମାଦିତ୍ୟ ତିଆରି କରିଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 34, the Bahmani kingdom. Okay, ତ Bahmani kingdom was founded in. ତ ବାହମନୀ ଯେଉଁ ସାମ୍ରାଜ୍ୟ ଥିଲା ଆମର କେବେ ସ୍ଥାପନ ହେଇଥିଲା? ଓକେ, ତ ଆଉ ଏଥିରେ କ୍ୱେଶ୍ଚିନ୍ ରହୁଛି, ତ କିଏ ତାକୁ ସ୍ଥାପନ କରିଥିଲେ? ଆମର ମନେ ରଖିବା ଯେ ଆମର 1347ରେ ଆମର ବାହାମନି ସାମ୍ରାଜ୍ୟ ସ୍ଥାପନ ହୋଇଥିଲା। ଆମର ଯେଉଁ ଆଲାଉଦ୍ଦିନ ଥିଲେ, ଆଲାଉଦ୍ଦିନ ହସନ ବହମନ ଶାହ, ତ ଏହାକୁ ସ୍ଥାପନ କରିଥିଲେ। ଓକେ, ତ ଆମର 1347 ହେବ the right answer. Next question. Next, the famous Sulh e Kul policy was introduced by. ତ ଆମର ସୁଲହ ଇ କୁଲ ଯେଉଁ ନୀତି କିଏ ଆରମ୍ଭ କରିଥିଲେ? ଆକବର, ଔରଙ୍ଗଜେବ, ବାବର ନା ଜାହାଙ୍ଗୀର? ତ ଆମେ ଏବେ କରୁଥିଲେ ଦିନ ଇଲାହି ଯେଉଁଟା କରିଥିଲେ, ଆକବର କରିଥିଲେ। ଓକେ, ତ ଏଇ ଯେଉଁ ସୁଲହ ଇ କୁଲ ଏ ଯେଉଁ ଅଛି ଆମର, ଏଇଟା ବି ଆକବର ହିଁ କରିଥିଲେ। ତ ୟାର ଅର୍ଥ ହେଉଛି କ'ଣ ନା ସମସ୍ତଙ୍କ ସହିତ ଶାନ୍ତି, ଧର୍ମ, ସହିଷ୍ଣୁତାର ଯେଉଁ ପ୍ରଚାର କରିବାକୁ ଏଇଟା କୁହାଯାଏ। ଓକେ, ତ ଆମେ ଯେଉଁ କହୁଥିଲେ ଏବେ ଦିନ ଇ ଇଲାହି, ତ ସବୁ ଧର୍ମକୁ ସେ ସମ୍ମାନ ଦେଇକରି ସେଇଟା ବନେଇଥିଲେ। କିନ୍ତୁ ଏଇଟା ଯେଉଁ ଆମର ବନିଥିଲା ଯେଉଁ ସୁଲହ ଇ କୁଲ, ତ ସେଇଟା ଆମର ବନା ହେଇଥିଲା କ'ଣ ପାଇଁ ନା ସମସ୍ତଙ୍କ ସହିତ ଶାନ୍ତି, ଧର୍ମ, ସହିଷ୍ଣୁତାର ପ୍ରଚାର କରିବା ପାଇଁ ସେ ବନେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Who lead the Santal Rebellion 1855 to 56? ତ ଆମ ସାନ୍ତାଳ ବିଦ୍ରୋହ ଯେଉଁ ହେଇଥିଲା 1855 ଆଉ 56ରେ, ତାର ନେତୃତ୍ୱ କିଏ ନେଇଥିଲେ? ବିର୍ସା ମୁଣ୍ଡା, ସିନ୍ଧୁ କାହ୍ନୁ ନା ଆମର ତିଲକା ମାଝୀ ନା ଆମର ଯତ୍ର ଓରାନ? ତ ଆମର ରାଇଟ୍ ଆନ୍ସର କ'ଣ ହେବ ନା ଆମର ଯେଉଁ ଥିଲେ ସିନ୍ଧୁ କାହ୍ନୁ। ଓକେ, ସେ ଦୁଇ ଭାଇ ନେଇଥିଲେ, ଏଗେନଷ୍ଟ ବ୍ରିଟିଶ ବିରୁଦ୍ଧରେ ଆମର ସେ ଲଢ଼େଇ କରିଥିଲେ। ଓକେ, ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା ସମସ୍ତେ। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଆସିଲା ଆମର, the Home Rule Movement was lead by. Home Rule Movement କିଏ ନେତୃତ୍ୱ କରିଥିଲେ? ତିଲକ ଆଣ୍ଡ ଆନି ବେସାନ୍ତ ନା ଗାନ୍ଧୀ ଆଣ୍ଡ ନେହେରୁ, ଲାଜପତ ରାୟ ପଟେଲ ନା ଆମର ସୁଭାଷ ବୋଷ ନା ଆମର ରାଜାଜୀ? ତ ମନେ ରଖିବା, ଆମର ଯେଉଁ ତିଲକ ଆଉ ଆନି ବେସାନ୍ତ, ତ ଏଇ ଦୁହେଁ କ'ଣ କରିଥିଲେ? ଆମର ହୋମ୍ ରୁଲ୍ ଆମର ଆଣିଥିଲେ। ଓକେ, ତ ଏଇଟା କ'ଣ କରିଥିଲେ ନା ଭାରତୀୟ ପାଇଁ ସ୍ୱୟଂ ଶାସନ ଯେଉଁ ଦାବି କରିଥିଲା ହୋମ୍ ରୁଲ୍ ଲିଗ୍। ଓକେ, ତ ମନେ ରଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ନମ୍ବର 38 କ୍ୱେଶ୍ଚିନ୍ ଆମର ରହୁଛି, the Non Cooperation Movement was withdrawn due to. ତ ଆମର ଯେଉଁ ଅସହଯୋଗ ଆନ୍ଦୋଳନ ତ ହେଉଥିଲା, ଓକେ, ତ ତାକୁ ମାନେ ବନ୍ଦ କରିଦିଆଗଲା କାହିଁକି? ମଝିରୁ ବନ୍ଦ କରିଦିଆଗଲା କାହିଁକି ନା ଅସହଯୋଗ ଆନ୍ଦୋଳନ କାହିଁକି ମାନେ ୱିଡ୍ରନ୍ କରାଗଲା କାହିଁକି ନା ପାର୍ଟିସନ୍ ଅଫ୍ ବେଙ୍ଗଲ ନା ଚୌରା ଚୌରି ଇନସିଡେଣ୍ଟ ନା ରାଉଲାଟ ଆକ୍ଟ ନା ସାଇମନ୍ କମିଶନ? ତ ଆମେ ଏଇଟା ମନେ ରଖିବା, ଆମର ଯେଉଁ ଥିଲା ଆମର ଚୌରା ଚୌରି ଇନସିଡେଣ୍ଟ ହେଇଥିଲା। ଓକେ, ତ ପୋଲିସମାନଙ୍କୁ ଚୌରା ଚୌରି ଥାନାରେ କ'ଣ କରିଥିଲେ? ଜିଅନ୍ତା ଜାଳି ଦେଇଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ ଯେତେ ଥିଲେ। ତ ଗାନ୍ଧିଜୀ ସେ ଜାଗାରେ ବିକ୍ଷୋଭ ହେଇଥିଲେ। ସେ କ'ଣ କହିଥିଲେ? ମାନେ କହିଥିଲେ କି ଯେ ଆମର ତ ଅହିଂସା ହିଁ କ'ଣ କରିବାର ଅଛି, ଆମର ନ୍ୟାୟ ଅହିଂସା ପଟେ ନେଇକି ଯାଅ, କିନ୍ତୁ ଏଇଟା ହିଂସା ହେଇଗଲା। ତ ସେଥିପାଇଁ ସେ ଅସହଯୋଗ ଆନ୍ଦୋଳନକୁ ସେଠି କ'ଣ କରିଥିଲେ? ୱିଡ୍ରନ୍ କରିଥିଲେ। ତେଣୁ ଆମର ଚୌରା ଚୌରି ଇନସିଡେଣ୍ଟ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ଓକେ, ତ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା। Next question, next number, the Civil Disobedience Movement began with. ନାଗରିକ ଅନାଜ୍ଞା, ଓକେ, ତ ଆନ୍ଦୋଳନ କେଉଁ ଘଟଣା ସହିତ ଆରମ୍ଭ ହେଲା? ବନ୍ଦେ ମାତରମ Movement, Dandi March, Quit India Movement, ଆମର ଚମ୍ପାରଣ ସତ୍ୟାଗ୍ରହ ମୁଭମେଣ୍ଟ। ତ ଏଇଠି ମନେ ରଖିବା, ଆମର ଯେଉଁ ଥିଲା ସିଭିଲ୍ ଡିସୋବିଡ଼ିଏନ୍ସ ଆମେ ଯେଉଁ କହୁଛି, ତ ଏଇଟା ଆମର ଦାଣ୍ଡି ମାର୍ଚ୍ଚରୁ ଷ୍ଟାର୍ଟ ହେଇଥିଲା। ଓକେ, ଆମର ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ତ ଗାନ୍ଧିଜୀ ଯେଉଁ ଲୁଣ ଆଣିଥିଲେ, ତ ଏଠି ସେ କାନୁନ ଭାଙ୍ଗିକିରି କରିଥିଲେ ନା, ତ କାନୁନ ଭାଙ୍ଗିବାକୁ ହେଉଛି ସିଭିଲ୍ ଡିସୋବିଡ଼ିଏନ୍ସ। ଓକେ, ତେଣୁ ଆମେ ଦାଣ୍ଡି ମାର୍ଚ୍ଚରୁ ହିଁ ଆରମ୍ଭ ହେଇଥିଲା। Okay, next question. Next question ଆମର ରହୁଛି 40, the first woman president of the Indian National Congress was. ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ଥିଲେ? ସରୋଜିନୀ ନାଇଡୁ, ଆନି ବେସାନ୍ତ, ସୁଚେତା କୃପାଲିନୀ ନା ଆମର ଅରୁଣା ଆସଫ ଅଲି? ତ ମନେ ରଖିବା, ଆମର ଯେଉଁ ଆନି ବେସାନ୍ତ ଥିଲେ, ଯିଏ ହୋମ୍ ରୁଲ୍ ଲିଗ୍ ତିଆରି କରିଥିଲେ, ଓକେ, ତ ଭାରତୀୟ ଜାତୀୟ କଂଗ୍ରେସର ବି ସେ ମଧ୍ୟ ପ୍ରଥମ ମହିଳା ଅଧ୍ୟକ୍ଷ ଥିଲେ। ଓକେ, ତ ସେ ପ୍ରଥମ ମହିଳା ଅଧ୍ୟକ୍ଷ କେବେ ହେଇଥିଲେ ନା 1917ରେ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 41 କ୍ୱେଶ୍ଚିନ୍ ଆମର ରହୁଛି, the Industrial Revolution began in. ମାନେ ଔଦ୍ୟୋଗିକ ବିପ୍ଳବ କେଉଁ ଦେଶରେ ଆରମ୍ଭ ହେଇଥିଲା? ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ନା ଆମର USA? ତ ଆମର ଏଇଟା ଗୋଟେ ୱାର୍ଲଡ ହିଷ୍ଟ୍ରିର ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ତ ଆମର ମନେ ରଖିବା, ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଇଂଲଣ୍ଡରେ ଆରମ୍ଭ ହେଇଥିଲା। ଓକେ, କେବେ ହେଇଥିଲା ନା ଆମର 18th century ବେଳକୁ ହେଇଥିଲା, ମାନେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଇନ୍ ଇଂଲଣ୍ଡରେ ଆମର ଆରମ୍ଭ ହେଇଥିଲା ରିଭଲ୍ୟୁସନ୍। ତ ଆମର ମନେ ରଖିବା, C is the right answer. Next question, next ଆସିଲା, the French Revolution began in the year. ତ ଫ୍ରେଞ୍ଚ ବିପ୍ଳବ କେବେ ହେଇଥିଲା? 1757, 89, 1815 ନା ଆମର 1848? ତ ମନେ ରଖିବା, ଆମର ଯେଉଁ 1789ରେ, ଓକେ, 1789, ତ ଆମର ବାଷ୍ଟିଲ କାରାଗାର ଆକ୍ରମଣ ସହିତ ଆମର କ'ଣ ହେଇଥିଲା? ଆରମ୍ଭ ହେଇଥିଲା ଫ୍ରେଞ୍ଚ ବିପ୍ଳବ। ମନେ ରଖିବା, ବହୁତ ହି important question. Next question, the Second World War ended in. ତ ଆମର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଶେଷ ହେଲା? 1939, 1942, 1945 ନା 1950? ତ ମନେ ରଖିବା, ଆମର 1945ରେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ କ'ଣ ହେଇଥିଲା? ସମାପନ ହେଇଥିଲା। Okay, next question.
ଆମର କିଏ କରିଥିଲେ? ଅଗଷ୍ଟ 1945ରେ ଆମର କ'ଣ ହେଲା? ଜାପାନ ସମର୍ପଣ କରିଦେଲା ନା, ତାପରେ ଆମର ଦ୍ୱିତୀୟ ୱାର୍ଲଡ ୱାର୍ ଶେଷ ହେଇଥିଲା। ଏଇଟା ମନେ ରଖିବା। Next question, next number question, Gandhi started his first Satyagraha in India at? ତ ଭାରତରେ ଆମର ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ କେଉଁଠି ଆରମ୍ଭ ହେଇଥିଲା? ଆମର ଚମ୍ପାରନ ନା ଆମର କହିବା ଆମର ଅହମଦାବାଦ ନା ଆମର ଖେଡା ନା ବମ୍ବେ? ତ ମନେ ରଖିବା, ଆମର ଯେଉଁ ଚମ୍ପାରନ ସତ୍ୟାଗ୍ରହ ମୁଭମେଣ୍ଟ ହେଇଥିଲା କେଉଁଥିପାଇଁ? ଚାଷୀମାନଙ୍କ ପାଇଁ ହେଇଥିଲା ଚମ୍ପାରନ, ନୀଳ ଚାଷ, ନୀଳ ଯେଉଁ ଇଣ୍ଡିଗୋ ଚାଷ ପାଇଁ ଯେଉଁ ହେଇଥିଲା। ଓକେ, ତ କେବେ ହେଇଥିଲା ନା 1917ରେ ହେଇଥିଲା ଚମ୍ପାରଣ ମୁଭମେଣ୍ଟ। ଓକେ, ତ ଗାନ୍ଧିଜୀଙ୍କର ସେଇଟା ହେଉଛି ପ୍ରଥମ ସତ୍ୟାଗ୍ରହ। ଓକେ, ଚମ୍ପାରଣରୁ ହିଁ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 45, the Quit India Movement was launched in? Bharat ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହେଲା? 1930, 1935, 1940, 1942। ତ ଆମର ମନେ ରଖିବା, ଆମର ଯେଉଁ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଆମର 8 ଅଗଷ୍ଟରେ ହେଇଥିଲା। ଓକେ, 8 August, 8 August ଆମର ନାଇନଟିନ୍ କ'ଣ 1942ରେ ହେଇଥିଲା। ଓକେ, ତ ଆମର କେଉଁଠୁ ହେଇଥିଲା ନା ଆମର ବମ୍ବେରୁ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ମନେ ରଖିଲେ 1942 is the right answer. Next question, next number 46 question ଆମର ରହୁଛି, who was the founder of the Brahmo Samaj? ତ ବ୍ରହ୍ମ ସମାଜର ଯେଉଁ ଆମର ରହୁଛି, କିଏ ସ୍ଥାପନ କରିଥିଲେ? ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରୟ ନା ଆମର କେଶବ ଚନ୍ଦ୍ର ସେନ? ତ ଆମେ ମନେ ରଖିବା, ଆମର ଯେଉଁ ବ୍ରହ୍ମ ସମାଜ ରହୁଛି, ତାର ଆମ ସ୍ଥାପକ କିଏ ହେଇଥିଲେ ନା ଆମର ରାଜା ରାମମୋହନ ରୟ। ଓକେ, ତ ମୋ କ୍ୱେଶ୍ଚିନ୍ ରହିଲା, ଆର୍ଯ୍ୟ ସମାଜର କିଏ ଫାଉଣ୍ଡର? କ୍ୱେଶ୍ଚିନ୍ ରହିଲା। ତ ଆମର ବହୁତ ସାରା କ୍ୱେଶ୍ଚିନ୍ ଅଛି, ଆର୍ଯ୍ୟ ସମାଜର ସ୍ଥାପକ କିଏ କରିଥିଲେ? ତ ଓକେ, ତ ବ୍ରହ୍ମ ସମାଜର ଆମର ଯେଉଁ ସ୍ଥାପକ କିଏ ନା ରାଜା ରାମମୋହନ ରୟ। ତ କେବେ କରିଥିଲେ ନା ଆମର 1828ରେ କରିଥିଲେ। ଓକେ, ହିନ୍ଦୁ ସମାଜର ସୁଧାର କରିବା ପାଇଁ ସେ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ଯେଉଁ ସତୀଦାହ ପ୍ରଥା, ତାକୁ ବି ମଧ୍ୟ ସେ ମନା କରିଥିଲେ। ମହିଳା ଶିକ୍ଷା ବି ସେ ଆଗେଇ ନେଇଥିଲେ। ତେଣୁ ହିନ୍ଦୁ ସମାଜର ଯେଉଁ ସୁଧାର ପାଇଁ ସେ ଆମର ବ୍ରହ୍ମ ସମାଜ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର 47 କ୍ୱେଶ୍ଚିନ୍ ଆମର ଯେଉଁ ରହୁଛି, ସୁଭାଷ ଚନ୍ଦ୍ର ବୋଷ, ଯେଉଁ ସୁଭାଷ ଚନ୍ଦ୍ର ବୋଷ ଏଷ୍ଟାବ୍ଲିଶଡ ଆମର establish the INA in? ତ ଆମର ଯେଉଁ INA ସେ ସ୍ଥାପନ କରିଥିଲେ, ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଫର୍ମ ସେ କରିଥିଲେ ନା, ତ ଆମର ସେ କେଉଁଠି କରିଥିଲେ? ଓକେ, ତ ଆମର ଜର୍ମାନୀ, ବର୍ମା ନା ଆମର ସିଙ୍ଗାପୁର ନା ଆମର ଜାପାନ? ତ ମନେ ରଖିବା, ଆମର ଯେଉଁ ସିଙ୍ଗାପୁରରେ ସେ ପ୍ରଥମେ କ'ଣ କରିଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଫର୍ମ କରିଥିଲେ। Okay, next question, next number 48 question, the newspaper was? ପ୍ରଥମ ଓଡ଼ିଆ ସମ୍ବାଦ କେଉଁଟି? ଉତ୍କଳ ଦୀପିକା, ସମାଜ, ଆମର ପ୍ରଜାତନ୍ତ୍ର ନା ଆମର ବୋଧଦାୟିନୀ? ମନେ ରଖିବା, ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଆମର ଥିଲା ଉତ୍କଳ ଦୀପିକା, ଇଏ ହେଉଛି ଆମ ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ତାକୁ କିଏ ଫାଉଣ୍ଡ କରିଥିଲେ? ଇଏ ବି କ୍ୱେଶ୍ଚିନ୍ ଆସେ। ଆମର ଗୌରୀଶଙ୍କର ରାୟ, ଯିଏକି 1800 ଆମର ଯେଉଁ 1866, ଓକେ, ଆମର ସେ ଆମର କରିଥିଲେ, ଫାଉଣ୍ଡର ଥିଲେ ଆମର। ଓକେ, ମୋତେ ଲାଗୁଛି ଏଇଟା ଟିକେ ଡାଉଟ୍ ଅଛି, 1866, ଟିକେ ନା କରେକ୍ସନ୍ କରିବା। ଓକେ, ତ ଫାଉଣ୍ଡେଡ଼ ବାଇ ଗୌରୀଶଙ୍କର ରାୟ, ଉତ୍କଳ ଦୀପିକା ଆମର କରିଥିଲେ। ଓକେ, ତ ମନେ ରଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେନ୍ ଆମର 49 କ୍ୱେଶ୍ଚିନ୍ ହେଉଛି, the Lingaraj Temple of Bhubaneswar was built by? ଭୁବନେଶ୍ୱରରେ ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ତ କିଏ ନିର୍ମାଣ କରିଥିଲେ? ଆମର ସୋମବଂଶୀ ରାଜା କରିଥିଲେ, ଗଙ୍ଗ ଡାଇନେଷ୍ଟି କରିଥିଲେ ନା ଭୋଇ ନା ଆମର ମରାଠା ମାନେ କରିଥିଲେ? ତ ମନେ ରଖିବା, ଆମର ଯେଉଁ ସୋମବଂଶୀ ରାଜା ଥିଲେ, ଓକେ, ସୋମବଂଶୀରୁ ଶିବ ଆସିଲେ ନା, ତେଣୁ ମନେ ରଖିବା, ଯେତେ ସବୁ ସୋମବଂଶୀ ଆମର ଶିବ ମନ୍ଦିର ବହୁତ ତିଆରି କରିଥିଲେ। ଆମର ଯଯାତି କେଶରୀ ଯିଏକି ତାଙ୍କ ଶାସନ ସମୟରେ ତିଆରି କରିଥିଲେ କ'ଣ? ଆମର ଲିଙ୍ଗରାଜ ଟେମ୍ପଲ। ମନେ ରଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା। ନେକ୍ସଟ ନମ୍ବର 50 କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମର ରହୁଛି ଆମର ବାଟଲ ଅଫ୍ ଖାନୁଆ, ଓକେ, 1527। ତ ଖାନୁଆ ଯୁଦ୍ଧ ହୋଇଥିଲା, କାହା ମଧ୍ୟରେ ହେଇଥିଲା? ଆକବର ହେମୁଙ୍କ ସହିତ ନା ବାବର ଆଉ ରାଣା ସାଙ୍ଗ ନା ଔରଙ୍ଗଜେବ ଦରାଙ୍କ ସହିତ ନା ସେହେନଶାହ ନା ହୁମାୟୁନ? ତ ଏଇଠି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଅଲରେଡ଼ି ବହୁତ ଥର ଆସିଛି। ତ ଆମର ଯେଉଁ ବାବର ଆଉ ଯେଉଁ ରାଣା ସଙ୍ଗା ଥିଲେ ତାଙ୍କର, ଓକେ, ତା ରାଣା ସଙ୍ଗା ଆଉ ବାବର ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା ଆମର ଖାନୁଆ ଯୁଦ୍ଧ, 1527ରେ ହେଇଥିଲା। ଓକେ, ବାବର ଏଥିରେ କିନ୍ତୁ ଜିତିଥିଲେ। ଓକେ, କ୍ୱେଶ୍ଚିନ୍ ସରିଯାଉଛି। ତ ଆଜିର କ୍ଲାସ୍ ସମସ୍ତ ନିହାତି ଭାବରେ ମୋତେ ଲାଗୁଛି ବହୁତ ହି ଭଲ ଲାଗିଥିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଥିରେ ଥିଲା। ତ ନିହାତି ଭାବରେ ଆଜିର କ୍ଲାସ୍ ଯଦି ଆରମ୍ଭ ଶେଷ ଯାଏଁ ଯେଉଁମାନେ ଦେଖିଥିବେ, ନିହାତି ଭାବରେ ସେମାନଙ୍କ ଡାଉଟ୍ ବହୁତ ସାରା କ୍ଲିୟର ହେବ। ଏଇ କ୍ୱେଶ୍ଚିନ୍ ବହୁତ ସାରା ରିପିଟେଡ଼ ଆସୁଛି, ତେଣୁ କୌଣସି ପିଲା ସ୍କିପ୍ ନ କରି ଆରମ୍ଭ ଶେଷ ଯାଏଁ ଦେଖିଲେ ନିହାତି ଜାଣିପାରିବେ। ଓକେ, ତ ଆଜି ପାଇଁ thank you.